ଆଜି ସମସ୍ତ ଜାଗାରେ ଗାଡ଼ି ଚାଳକ ଅବହେଳିତ। ମହାମାରୀ କରୋନା ସମୟରେ ସମସ୍ତ ଚାଳକ ରୋଜଗାର ହରେଇ ବସିଛନ୍ତି, କିନ୍ତୁ ରାଜ୍ୟ ବା କେନ୍ଦ୍ର ସରକାର ଏମାନଙ୍କ ପ୍ରତି କିଛି ସାହାଯ୍ୟର ହାତ ବଢ଼ାଇ ନାହାନ୍ତି। ମାସ ମାସ ଧରି ନିଜ ପିଲା ଛୁଆଙ୍କୁ ଓ ନିଜ ଜୀବନକୁ ବାଜି ଲଗେଇ ଗାଡ଼ି ମାଲିକମାନଙ୍କ ମୁହଁରେ ଦାନା ଯୋଗାଡ଼ କରୁଥିଲେ, କିନ୍ତୁ ଏହି ବିପଦ ସମୟରେ କିଛି ସାହାଯ୍ୟ କଲେ ନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଏକ ସାଧାରଣ ସଭା ସମସ୍ତ ଜିଲ୍ଲାରେ ହୋଇଛି। ସମସ୍ତ ଚାଳକ ଭାଇମାନେ ଏକାଠି ହୋଇ ଅତି ନିକଟରେ ନବୀନ ନିବାସ ଆଗରେ ପ୍ରତିବାଦ କରିବେ ଏବଂ ଯଦି ସରକାର ଏହାର କିଛି ସମାଧାନ ନ କରନ୍ତି, ଆଗକୁ ନିଜ କାର୍ଯ୍ୟରୁ ନିବୃତ୍ତ ରହିବାକୁ ନିଷ୍ପତ୍ତି କଲେ। କରୋନା ସମୟରେ ଏହି ରୋଗକୁ ନ ଡରି କାର୍ଯ୍ୟ କରିଗଲେ, କିନ୍ତୁ ସରକାର ତରଫରୁ ପୋଲିସ, ରାଜନୈତିକ ନେତା, ସରକାରୀ ବାବୁମାନଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କଲେ, କିନ୍ତୁ ଏମାନଙ୍କୁ କଲେ ନାହିଁ। ଏହାର କିଛି ସମାଧାନ ଲାଗି ସରକାର, ଘରୋଇ ମାଲିକ, ଟ୍ରାଭେଲ୍ସ ମାଲିକ ପାଖରେ ନିଜର ହକ୍ ଦାବି କରିବେ ବୋଲି ଜଣାପଡ଼ିଛି। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ।